ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଏଇଟା ସକାଳୁ ସକାଳୁ ଆପଣଙ୍କୁ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ ପୁରା। ଏଇଟା ହଉଛେ 4:30 ହେଇଗଲାନ। ଆମେ ବହୁତ ବେଲୁ ଉଠଲୁନ ବୋଇଲେ ଏଇଟା ବାହାରୁଛୁ କେନିକେ ସବୁ ଆମର ଫ୍ୟାମିଲି ଯାକ। ଆମେ ଇହାଦେ ପୁରା ରେଡ଼ି ହେଇଗଲୁନ ବାହାର ବାହାର, ଗାଡ଼ି ଖାଲି ଆସବା ଯିମୁ। ବୋଇଲେ ଚାଲୁନ୍, ଆମେ କେନ୍ କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ଆଉ ଗୁଟେ ଭିଡ଼ିଓ ହେବା କି ଦୁଇଟା ଯେ ମୁଇଁ ଏଟା କହି ନି ପାରେ। ବାକି ପହଲା ତ ଘରଟା। ଏଇଟା ଦେଖୁନ୍, ବାହାରଲୁନ। ମୁଇଁ ଦେଖାଉଛେ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖୁନ୍, ଏଟା ସବ୍ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଦାଦା, ନାନୀ, ମହେଶ ଆଉ କାଜଲ ଘରେ ସିଆଡ଼ୁ ଆସିବେ। ଆମର ଭେବା ବି ଯାଉଛନ୍। ଏଇଟା ଝୁନୁ ଯିବେ। ଭେବା ବି ଆସିଲେନ ରେଡ଼ି ହେଇକରି। ଦେଖୁନ୍ କେନ୍ତା ଅନ୍ଧାର ହେଇଛେ ତାଲି। ଆଉ ଯେ ଯାଉ ଲୋପାମୁନି। ଦେଖୁନ୍, ଏଇଟା ସମସ୍ତେ ରେଡ଼ି ହେଇଗଲୁନ। ଆମର୍ ସାଙ୍ଗେ ଭୋଲା ବି ଯିବା। ମୁନି ମଖା ଘଷା ଟିକେ କରୁଛେ ତାଲି। ବୋଇଲେ ଏଇଟା ଆମେ 4 ବଜେ ଯିମୁ ବୋଲିଥିଲୁ, 4:30 ହେଇଗଲାନ ଫେର୍ ବି। ଆର୍ ଘରୁ ବାହାରୁନ୍ ବାହାରୁନ୍ ହେନ୍ତା ଟାଇମ୍ ହେଇଯାଏସି। ବାଗୋ। ହେବା। ଆମେ ଏଇଟା 4:30ରୁ ସମସ୍ତେ ବାହାରି ପଡ଼ଲୁନ, ଯେନ୍ଟାକି ନାନୀ, ମୁଇଁ ଆଉ କରି ଗାଧେଇ ଦେଇଥିଲୁ। ଆମେ ଜଲ୍ଦି ଉଠଲୁ ଆରୁ ଯେ ଘରର୍ କାମ୍ ଧାମ୍ ସାରିଦେଲୁ। ଭାତ ବି ତାମାନେ ରାନ୍ଧି ଦେଇଛୁଁ। ରାତିରେ ସନ୍ଧ୍ୟାରେ ଆଇଲେ ପଖାଲ ଖାଇମୁ ବୋଇଲୁ। ଆରୁ 4 ବଜେ କେଁ 3 ବଜେରୁ ଉଠିକରି ଆଉ ଗଧା ପଧା ଆମେ ନାନୀ ମୁଇଁ କରି ଖାଲି କଲୁ। ବାକି ସମସ୍ତେ କେହି ନି ଗାଧି, ଆର୍ ଗଲେ ଗାଧବେ। ଖାଲି ବ୍ରସ୍ ମାନେ କରିଦେଇକରି ତାମାନେ ଯାଉଛନ୍। ଆଉ ନାନୀ ମୁଇଁ କରି ଖାଲି ଗଧା ପଧା କରିଦେଇଛୁଁ। ଆମେ ଇଟା କେନ୍କେ ଯାଉଛୁଁ ଯେ ଆପଣମାନଙ୍କୁ ମୁଇଁ ବାଟେ ବତାତେଲ୍ ଯାଉଛେଁ। ଆଉ ଇ ଭିଡ଼ିଓଟା ହଉଛେ ଖାଲି ଇଟା ଆମର୍ ଯିବାର୍ ଭିଡ଼ିଓ। ସେନ୍କେ ପହଞ୍ଚିଲେ ଯେ ଆପଣମାନେ ବି ଜାନିପାରବେ, ମୁଇଁ କହୁଛେଁ ବି ଆପଣମାନଙ୍କୁ। ଦେଖୁନ୍, ଇଟା ଛୁଆମାନେ ଯେନ୍ମାନେ ଅ ଆ କରସନ୍ ନିକେ, ସେମାନେ ମଝିରେ ବସିଛନ୍ ଆର୍ ଆମେ ପଛେ ବସିଛୁଁ। ବୋଇଲେ ଆଉ କାଜଲ ଘରେ ସିଆଡ଼ୁ ଆସିବେ। ଇଟା ଆମେ ଲୁଇସିଙ୍ଗା ଠାନ ଇଟା ଅଟକିଛୁଁ। ଆଉ ଇଟା ପେଟ୍ରୋଲ ପକଉଛନ୍, ଯେନ୍ଟାକି ତାମାନେ ଗାଡ଼ିରେ ଯିବାର୍ ଲାଗି ପେଟ୍ରୋଲ ଫେଟ୍ରୋଲ ପକାପୁକି କରୁଛନ୍। ଆଉ କାଜଲ ଘରେ ସିଆଡ଼ୁ ଆସିବେ ତାକର୍ ଗାଡ଼ିରେ। ଆଉ ପୂର୍ଣ୍ଣ ଘରେ, ଆମର୍ ମୋର୍ ଦିଅର୍ ଘରେ ଯିବେ ସେମାନେ ବଲାଙ୍ଗୀର ବାଟୁ। ଇଟା ଆମେ ଲୁଇସିଙ୍ଗା ବାଟୁ ଯାଉଛୁଁ। ଆମର୍ ଫ୍ୟାମିଲି ଆମେ ଯେତେ ଅଛୁଁ ଘରେ, ତାର୍ ମାନେ ସମସ୍ତେ, ଖାଲି ଲୋପାର୍ ବାପା ଆର୍ ମଝିଆ ଦାକେ ଛଡ଼ା, ସେମାନେ ଘର୍ ଜୁଗିଛନ୍, ନେଇ ଯାନ୍। ବୋଲେ ଆମେ ଯାଉଛୁଁ ସବୁ ସମସ୍ତେ। ଇଟା ଆମେ ଲୁଇସିଙ୍ଗା ଡେଗି ଗଲୁନ, ପୁରା ଆଗ୍କେ ପଲେଇ ଗଲୁନ ଲୁଇସିଙ୍ଗାରୁ। ହେନ ତେଲ୍ ତୁଲା ପକାଲୁ ଆର୍ ବାଟେ ନି ଅଟକି। ବୋଇଲେ ନିକେ ସକାଲୁ ଉଠିଥିବେ ବୋଇଲେ ନିକେ ଭଲ୍ ନି ଲାଗେ। ମୋର୍ ମୁଡ଼୍ କାନ୍ ଦୁଖେଇ କରି ପୁରା ଭଲ୍ ନି ଲାଗୁଥେ ମତେ। ଏନ୍ତା ରାତିରେ ଟିକେ ଡେରିରେ ଉଠିଦେବେ ବୋଇଲେ ନିକେ ମୁଡ଼୍ ଦୁଖାସି ଏକା। ବୋଇଲେ ନିକେ ମୋର୍ ମୁଡ଼୍ ଦୁଖଉଥିଲା, ମୁଇଁ ବି ବାନ୍ତି ବୁତା କର୍ମି କେଁ ବୋଲି ଡରୁଥିଲି। ବାକି କେହି ବି ବାନ୍ତି ନି କରି। ହେଲେ ଯେନ୍ମାନେ ଆଘେ ବାନ୍ତି କରବାର୍ ଲୋକମାନେ ନିକେ, ସେମାନେ ଆଘେ ବସିଛନ୍, ତାମାନେ ଛୁଆମାନେ ଆଘେ ବସିଛନ୍। ଆଉ ଆମେ ସମସ୍ତେ ବଡ଼ମାନେ ପଛଆଡ଼େ ବସିଛୁଁ। ଦାଦା ଆଘେ ବସିଛନ୍ ପୁରା ତାମାନେ ସେ ଡ୍ରାଇଭରର ପାଖେ। ଆଉ ମହେଶ, ଭୋଲା ଆରୁ ମୁନି ଆଉ ଲୋପା କରି ସେମାନଙ୍କୁ ଜାଗା ବି ନି ହେବା। ଚାରି ଜଣ ପୁରା ଏକା ଏକା ସାଇଜ୍ ହେଇଯାଇଛନ୍ ଯେ ଆଉ ମଜା କରି କରି ଯାଉଛନ୍ ବାଟେ ଯାକର୍। ଇଟା ଆମେ ଯାଉଛୁଁ ନରସିଂହନାଥ। ନରସିଂହନାଥ ଆମର୍ ତାମାନେ କାମ୍ ଥିଲା ବୋଲିକରି ସମସ୍ତେ ପୁରା ଫ୍ୟାମିଲି ଯାଉଛୁଁ, ଖାଲି ଦୁଇ ଜଣକୁ ଛଡ଼ା। ମୋର୍ ନନ୍ଦ ଘରେ ବି ସିଆଡ଼ୁ ଆସିବେ, ସେମାନଙ୍କୁ ବି ଡକା ହେଇଛେ, ସେମାନେ ପୂର୍ଣ୍ଣ ଘର ସାଙ୍ଗେ ଆସିବେ। ବୋଇଲେ ଏଇଟା ଆମେ ସମସ୍ତେ ମିଶିକି ଯାଉଛୁଁ। ବହୁତ ମଜା ବି କର୍ମୁ ସେଠାନ। କାଣା କାଣା କର୍ମୁ ଯେ ଆପଣମାନେ ଭିଡ଼ିଓରେ, ଏଇଟା ଦୁଇଟା ପାର୍ଟ ହେବା, ତାର୍ ମାନେ ଏଇଟା ପହେଲାଟା ଗୁଟେ ଆଉ ସେକେଣ୍ଡଟା ଗୁଟେ ହେବା। ଦୁଇଟା ଭିଡ଼ିଓ ହେଇଛେ ପୁରା। ଏଇଟା ଆମର ପୁରା ଜର୍ଣ୍ଣିଂ ଭିଡ଼ିଓ ପୁରା ମୁଇଁ ଆପଣମାନଙ୍କୁ ଦେଇ ଦେଇଛେଁ। ଦେଖୁନ୍ କେନ୍ତା ଯାଉଛୁଁ ସମସ୍ତେ ଗାଡ଼ିରେ, ମଜା କରି କରି ଯାଉଛୁଁ। ଏଇଟା କାଜଲ ଘରକୁ ଫୋନ୍ କରୁଛୁଁ, ସେମାନେ ବୋଲେ ଆମେ ବାହାରି କରି ପଲେଇ ଆଇଲୁ ବୋଇଲେ ନିକେ ଆମେ ପୁରା ଏତେ ଥଣ୍ଡା ଲାଗୁଥିଲା, ବଢ଼ିଆ ପୁରା ପାଗ୍ କରିଥିଲା ସକାଲୁ। ଆଉ ଦେଖୁନ୍, ଅନ୍ଧାରିଆ ଅନ୍ଧାରିଆ ହେଇଥିଲା, ଏଇଟା ସକାଲ ପାଇ ଆସଲାନ। ହେଲେ ନି ଅନ୍ଧାରରେ ଭିଡ଼ିଓ ତାମାନେ ଫ୍ରଣ୍ଟ କ୍ୟାମେରାରେ କରବାଟା ବି ଅନ୍ଧାର ଦିଶୁଥିଲା ପୁରା ଗାଡ଼ି ଭିତର, ଆପଣମାନେ ଦେଖିଥିବେ ବି। ଆଉ ଦେଖୁନ୍, ଏତେ ତାମାନେ ପବନ, ଆମେ ସବୁଆଡ଼େ ଝରକା ଖୋଲି ଦେଇଥିଲୁ ଯେ ନିକେ ବହୁତ ବଢ଼ିଆ ଲାଗୁଥିଲା ପୁରା। ଝରକା ପୁରା ଖୋଲା ହେଇଥିଲା ଯେ ଭଲ୍ ଲାଗୁଥିଲା। ଆଉ ଯେ ପୁରା ରାସ୍ତା ବି ପୁରା ଖାଲି ହେଇଥିଲା। ଆଉ ସକାଲୁ ଯଦି ଯିବେ ବୋଇଲେ ନି ଖରା ମାସେ ଭଲ୍ ଲାଗ୍ସି। ଆମେ ବାଦଲ ବାଦଲ ବି କରୁଥିଲା, ତାର ଦିନ ଟିକେ ମେଘ ମେଘ ପାଗ ବି ହେଇଥିଲା। ଆଉ ଏଇଟା ବାହାରି କରି ଯେ ପୁରା 4:30ରୁ ବାହାରିଲୁ ବୋଲେ ଆମେ ସେନିକେ ପହଞ୍ଚି ଗଲୁ 7, 7 ବଜେ ଆଡ଼େ ପହଞ୍ଚି ଯାଇଥିଲୁ, 7 ବଜେ ଆଡ଼େ ପହଞ୍ଚିଲୁ ଗାଁ ସେ। ମୁଇଁ ଟିକେ ଟାଇମ୍ ଟିକେ ଭଲ୍ କରି ନି ଜାନି। ବୋଲେ ଆମେ ବାଟେ ନିକେ ଆମେ ଅଟକିଲୁ କେନ୍ଠାନ ଗା, ପାଇକମାଲ ନାଇଁ, ପଦମପୁରରେ ଅଟକିଲୁ। ଆଉ ଇଟା ତ ବାଟରଟା ଏକା ମୁଇଁ ଦେଇଛେଁ ସବୁ ଭିଡ଼ିଓ। ଚାଲୁନ୍ ଯିମା, ଆମେ ନରସିଂହନାଥ ଯାଉଛୁଁ। ଆପଣମାନେ ବି ଆମର୍ ସାଙ୍ଗେ ଚାଲୁନ୍, ଆମେ କାଣା କାଣା ମଜା କର୍ମୁ ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମୁ।
ସକାଳୁ ସକାଳୁ ସବୁ ସଫା ହେଇଥିସି।
ଦେଖୁନ୍, ଇଟା ଆମେ ପଦମପୁର ନ ଅଟକିଛୁଁ, ଯେନ୍ଟା କି ଚାହା ଟିକେ ଟିକେ ପିଇମୁ। ନାନୀ ପୁରା ହାଇ ମାରୁଛନ୍ ଆର୍ ରାତିରୁ ଉଠିଲେ ହେନ୍ତା ହେସି। ଇନ ଛୁଆମାନେ କାଣା କାଣା ଘିନା ବିକା କରୁଛନ୍, ମହେଶ ଘିନି ଘୁନା ଦଉଛନ୍ ସବୁ ଛୁଆମାନଙ୍କର ଲେଜ୍ କୁରକୁରି କାଣା କାଣା। ଆଉ ହେତେ ସକାଲୁ ଆଇଲେନି କି ଯେନ୍ତା କଲେ ବି ଖାଲି ପେଟେ ଭୋକ୍ ଭୋକ୍ କରସି ବୋଲେ ହେନ ଆମେ ଚାହା ଟିକେ ଟିକେ ପିଇଲୁ। ଆର୍ ବେଶୀ ବି ହେନ୍ତା ସୁଟ୍ ନି କରିନ ବାଟରଟା ବି। ଆଉ ଦେଖୁନ୍ ଲେଜ୍ କୁରକୁରି କେନ୍ତା ହେତେ ବେଲୁ ଏକା ଖାଇ ବସଲେନ ସକାଲୁ ଏକା ଛୁଆମାନେ। ବିସ୍କୁଟ୍ କାଣା କାଣା ଘିନଲେ ଆଉ ଧରିଛନ୍ ବି। ଆଉ ଏଇଟା ତ ଛୁଆମାନଙ୍କର ମଜା ଏ ବୁଲି ଯିବାର୍ ପୁରା ସେମାନଙ୍କର। ଆଉ ଯେ ଏଇଟା ଘିନା ବି କରି ଖାଇଲୁ। ଏଇଟା ଆମେ ପଦମପୁରରେ ଅଟକିଥିଲୁ। ଆଉ ଯେ ଚାଲୁନ୍ ଯିମା।
ଇନୁ କେତେ କିଲୋମିଟର ଗୋ ନରସିଂହନାଥ?
ପଦମପୁର ଇଟା ପହଞ୍ଚି କରି ଆମେ ହେନ ତାମାନେ ଘିନା ବିକା ଟିକେ ଟିକେ କଲୁ। ଆଉ ମୁଡ଼୍ ବି ଦୁଖେଇ ଯାଇଥିଲାନ, ଆଉ ବହୁତ ବେଲୁ ତାମାନେ ଗାଡ଼ିରେ ବସଲୁ, ଖାଲି ପେଟ୍ ହେଇଯାଇଥିଲାନ। ବୋଇଲେ ମୁଇଁ ବି ଚାହା ଟିକେ ପିଇଲି ଆଉ ହେଟା ଲେଜ୍ ଗୁଟେ ଗୁଟେ ଖାଇଲୁ, ଯେନ୍ତା ନିକେ ଟିକେ ଭଲ୍ ଲାଗ୍ଲା ମୁଡ଼୍ ବି। ଆଉ ମୁଡ଼୍ ଦୁଖାଲେ ନିକେ ଯେନ୍ତା କଲେ ବି ଗାଡ଼ିରେ ବସିଲେ ବାନ୍ତି ହେଇଯାଏସି, ଆଉ ଲେଟ୍କେ ଉଠିଥିବେ ବୋଇଲେ ହେନ୍ତା ହେସି ଏକା। ଆଉ ଇଟା ଆମେ ପାଖ ପାଖ ହେଇଗଲୁନ ପଦମପୁରରୁ, ତ ଜାଣିଛନ୍ କେତେ କିଲୋମିଟର ଅଛେ ଯେ। ବୋଇଲେ ଏଇଟା ଆମେ ଯାଉଛୁଁ, ଆଉ ଟିକେ ଦୂର ଅଛେ ତାଲି ଯିବାର୍ ଲାଗି। ଦେଖୁନ୍, ଆମେ ନରସିଂହନାଥ ଇଟା ପହଞ୍ଚି ଗଲୁନ। ଆଉ ଯେ ସେ ବାଟେ ନିକେ ପୁରା ରାସ୍ତା ବନ୍ଦ କରିଥିଲେ, କାମ ଚାଲୁଥିଲା ଯେ, ଆଉ ହେଥିର ଲାଗି ନିକେ ଆମେ ଏଇଟା ସେ ସାଇଡ଼୍ରେ ତାମାନେ ଗାଡ଼ି ରଖବାକେ ପଡ଼ଲା, ଟିକେ ଚାଲି ଯିବାକେ ପଡ଼ଲା ସେଠାନୁ, ନହେଲେ ତ ପୁରା ସେ ମନ୍ଦିର ପାଖ୍କେ ଗାଡ଼ି ଯାଏସି। ଆଉ ଇଟା ଉତରିଲୁ ସମସ୍ତେ। ଆଉ ଆମେ ଏନିକେ 7 ବଜେକେ ପହଞ୍ଚି ଯାଇଥିଲୁନ, ଯେନ୍ଟାକି ହଁ ଟିକେ ବାଟେ ଅଟକି ଉଟକା କରି। ଆଉ ଦେଖୁନ୍, ଇଟା ଉତରିଲୁ ଆଉ ଯେ ନିକେ ଆମକୁ କେନ୍ତା ସ୍ୱାଗତ କରୁଛେ। ଆଉ ଯେ ଆମେ ଯେନ ଅଟକିଥିଲୁ ନିକେ ସେନ ଇ ମାକଡ଼ ପୁରା ବୁଲୁଥା ବୋଇଲେ ନିକେ ସମସ୍ତେ ଇଟା ଆମକୁ ସ୍ୱାଗତ କରୁଛେ ଇଟା ବୋଇଲୁ। ଆଉ ଇଟା ଗାଡ଼ି ଇନ ଅଟକେଇ ଦେଲୁ, ଆର୍ ଯେ ଆଗ୍କେ ଚାଲି ଚାଲି ଯିମୁ। ଆଉ ଆମର୍ ବେଗ୍ ପତର୍ ସବୁ ଧର୍ମୁ, ଯେନ୍ ଯେନ୍ଟା ଗଧା ପଧା କରବାର୍ ଲାଗି। ନାନୀ ମୁଇଁ ତ ଗାଧେଇଥିଲୁ, ଫେର୍ ବି ଆମେ ଇନ ଗାଧବାର୍ ଲାଗି ଗାଧମୁ। ଯେନ୍ତା କଲେ ବି ଏନ୍ତା ଠାନେ ଗାଧେଲେ ଭଲ୍ ଲାଗ୍ସି ଆରୁ ମଜା ଲାଗ୍ସି। ଇନ ଗାଧବାର୍ ମଜା ଏକା ଅଧିକା ଏ। ବୋଇଲେ ଇଟା ସବ୍ ଉତରିଲୁନ। ଆଉ ଯେ ପାଏନ୍ ବୋତଲ୍ ବୁତଲ୍ ଯେନ୍ଟା ଧରବାର୍ କଥା, ବାକିଟା ଥିଲା ଗାଡ଼ି ଭିତରେ। ଆଉ ଯେ ଇଟା ଆଗ୍କେ ଯିମା। ଦେଖୁନ୍, ମାକଡ଼ ମାନେ ତ ଯାହାକେ ଯେତେ ନରସିଂହନାଥରେ ହରିଶଙ୍କରରେ ବି। ଦେଖୁନ୍, ଏଇଟା ରାସ୍ତାର୍ ଲାଗି କାମ କରୁଛନ୍ ଯେ ନିକେ ବାଟେ ଗାଡ଼ି ଯିବା ବୋଲିକରି ନିକେ ବଡ଼ ବଡ଼ ଗଛ ମାନେ ଛେଙ୍କି ଦେଇଛନ୍। ଆଉ ପୁରା ସବୁଆଡ଼େ ପୁରା ଭାଙ୍ଗି ଦେଇଛନ୍, ପୁରା ମେଲା ହେଇଯାଇଛେ। ଯେନ୍ଟାକି ସେ ପାର୍କ ଫାର୍କ ଥିଲା ନିକେ ସବୁ ପୁରା ମେଲା ହେଇଯାଇଛେ। ଆଉ ପୁରା ତାମାନେ ପୁରା ମେଲା ହେଇଯାଇଛେ। କେଡ଼େ ବଢ଼ିଆ ପାର୍କ ଥିଲା, ଶାଗୁଆ ଦିଶୁଥିଲା, ସବୁଆଡ଼େ ପୁରା ଗଛ ପତର ଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ଦୁଇଟା କ୍ୟାମେରାରେ କରାହେଇଛେ। ଅଧା ଅଧା ଭିଡ଼ିଓ ଗୋଟେ କ୍ଲିଅର୍ ଆସିଥିବା, ସେଟା ମହେଶର ଆମର୍ କ୍ୟାମେରାରେ କରିଥିଲେ ସେ ଅଧା ଟିକେ। ଆଉ ଯେ ଏଇଟା ମୋର୍ ଥିରଟା ବୋଇଲେ ଟିକେ ଧୁନ୍ଦଲିଆ ଦିଶୁଛେ, ଯେହେତୁ ସେ ଡଷ୍ଟ ପଡ଼ିଯାଉଛେ, ସେ କ୍ୟାମେରା ଭିତରେ ପଶି ଯାଉଛେ ଯେ ନିକେ, ସେଥିର ଲାଗି ସେ ଗୁଣମାନଙ୍କର ଲାଗି ହେନ୍ତା ହେଇଯାଉଛେ। ସଫା କରାଲେ ବି ନିକେ 2 ଦିନ ହେଇଯାଉଛେ, ତାପରେ ଫେର୍ ସେଟା ହେନ୍ତା ଫେର୍ ଭେ ଇଟା ହେଇଯାଉଛେ। ଦେଖୁନ୍, ଇଟା ସେ ପାର୍କରଟା, ଯେନ୍ଟାକି ସବୁ ଯେନ୍ ମହାଭାରତର ସବୁ ଚକ୍ରଭ୍ୟୁର ସବୁ ଅଛେ। ଇଟା ଗଲା ବେଲକେ ଟିକେ ଟିକେ ମୁଇଁ ସୁଟିଂ କରିଥିଲି, ଯେହେତୁ ସକାଳେ ଟିକେ ବାଦଲିଆ ପାଗ କରିଥିଲା, ହେଥିର ଲାଗି ବି ହେନ୍ତା ଦିଶୁଛେ, ବେଶୀ ତାମାନେ ଖରା ନି ହେଇଥାଇ ତାଲି। ଆଉ ଇଟା ଦେଖୁନ୍, ଇଟା ଭୀଷ୍ମ ଯେନ୍ ସରଶଯ୍ୟା ବେଲଟା ଗଙ୍ଗା ପାନି ଦଉଛନ୍ ବୋଇଲେ ସେ ସବୁ କେନ୍ତା ବଢ଼ିଆ ହେଇଥିଲା ଏଇ ଜାଗା ମାନେ। ଆଉ ଯେ ଏଇ ଜାଗା ପୁରା ମେଲା ମେଲା ଲାଗୁଛେ। ଆର୍ ଯେ ନିକେ ବହୁତଟେ ତାର୍ ପରେ ନିକେ ଖରା ହେଇ ବସଲା, ତାର୍ ପରେ ବହୁତଟେ ଖରା ହେଲା। ଯାଉଁ ଯିମା ମନ୍ଦିରକେ, ମନ୍ଦିର ଭିତରକେ ଯିମା ଇହାଦେ। ଏଟା ଆମେ ପହଞ୍ଚି ଗଲୁନ ପୁରା।
ହଁ ଗୋ, ହେ ନ କହେସନ୍ ସେ ଇଠାନ ସାଇଡ୍ରେ ଚପଲ ଗୁଟେ ଠାନ ରଖିଦେଇଥାଉଁ।
ଆର୍ କାଁ କରବା କି ଏଇଟା କର୍ମା?
କାଟିଦେବ ନା ପଛେ ପଛେ।
ଭେବା ଦେଇଦିଅ, ତୁମର ଚପଲ ରଖିଦିଅ।
ବଡ଼ବାପା କାଇଁ ଗଲେ? ବଡ଼ବାପା।
ଚପଲ ଷ୍ଟାଣ୍ଡର ସମସ୍ତେ ଚପଲ ରଖିଦେଲୁ। ଆଉ ଏଇଟା ମନ୍ଦିର ଭିତରକେ ଯିମୁ। ଦେଖୁନ୍, ସୂର୍ଯ୍ୟ କିରଣର ଲାଗି ନି ଫକ୍ସର ଲାଗି ପୁରା ଧୁନ୍ଦଲିଆ ଦିଶି ଯାଉଛେ। ଆଉ ଯେ ଏଇଟା ଆମେ ଯିମୁ ଭିତରକେ, ଆଉ ଯେ ଭୋଗର ଲାଗି ଆଘ ଅର୍ଡ଼ର କରିଦେମୁ, ତାପରେ ଗାଧବାର୍ ଲାଗି ଯିମୁ ଆଗକେ। ଆଉ ଦେଖୁନ୍, ଏଇଟା ସୂର୍ଯ୍ୟ କିରଣ ଲାଗି ପୁରା ଏଇଟା ଦିଶୁଥିଲା, ପୁରା ଧୁନ୍ଦଲିଆ ପୁରା ଦିଶୁଥିଲା। ଆଉ ଯେ ଏଇଟା ଆମେ ଏନ ମହେଶ ଆମର ଆଉ ଯେ ଏନ ଦେଇଦେଲେ, ସେ ଟିକେଟ୍ କରିଦେଲେ, ଯେନ୍ଟାକି ଯେନ୍ ଭୋଗର ଲାଗି, ପ୍ରସାଦର ଲାଗି। ଆଉ ମନ୍ଦିରକେ ଏବେ ପ୍ରସାଦ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ଖାଇଲା ଲେଖେନ୍ ବି ଆର୍ ଭଲଟା ନରସିଂହନାଥର ଭୋଗ ପୁରା ବଢ଼ିଆ। ଦେଖୁନ୍ କେନ୍ତା ତାମାନେ ସୂର୍ଯ୍ୟ କିରଣ ଲାଗି ପୁରା ଦିଶବାର୍ ନି ପୁରା। ଆଉ ଯେ